ଲିପୁନୁ ମାନେ ଛେଚା ଛେଚି କାମରେ ଲାଗି ପଡ଼ିଲାଣି। ଲିପୁନୁ, ଅନାଇ ଟିକେ।
ଭାଇ ଗୁଣ୍ଡ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଜଗନ୍ନାଥଙ୍କ କୃପାରୁ ସେମିତି ଭଲ ଥାଅ। ତ ଆଜିର ଭିଡ଼ିଓରେ ମାନେ ଗୋଟେ ଇଚ୍ଛା ହେଲା ଗୋଟେ ଭୋଜି କରିବାକୁ। ତ ବେଶୀ ପିଲା ନାହିଁ, ଜଷ୍ଟ ଦୁଇ ତିନି ଜଣ ସାଙ୍ଗକୁ ଫୋନ୍ କରାହେବ ଆଉ ତାଙ୍କ ହାତରେ ଯାଇକି ଆଜି ଗୋଟେ ଭଲ ଜାଗାରେ ଗୋଟେ ଭୋଜିଟେ ହେବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ପୁରା ମଜାଦାର ହେବାକୁ ଯାଉଛି। ତ ଚାଲ, ଏବେ ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ସବୁ ଜିନିଷ ଆଣିକି ଏଇଠି ଥୋଇ ଦେଇଛୁ, ସବୁ ଜିନିଷ ଆଣିକି ଥୋଇ ଦେଇଛୁ। ଏବେ ଆମ ରୋଷେଇ ଷ୍ଟାର୍ଟ ହବ। ତ ଲିପୁନୁ ମାନେ ଛେଚା ଛେଚି କାମରେ ଲାଗି ପଡ଼ିଲାଣି। ଲିପୁନୁ, ଅନାଇ ଟିକେ।
ଭାଇ ଗୁଣ୍ଡ।
ଆଉ ସେପଟେ କାହ୍ନା ଚୁଲି ଲଗାଉଛି। ଆଉ ତ ଆଜି ଭିଡ଼ିଓଟା ବହୁତ ମଜାଦାର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଜୟନ୍ତ, ହାଇ କରିଦେ। ତ ମାନେ ସବୁ ଜିନିଷ ଫିନିଷ ଆଣିକି ତାପରେ ସ୍ପିକର ଅଣା ହେଇଛି ଆଉ ପୁରା ଆଜି ରଡ଼ ହବ। ଆଉ ଏଠି ମାଜା ଫାଜା ସବୁ ଆଣିକି ଥୁଆ ହେଇଛି। ଆଉ ଜୟନ୍ତ ଅଦା ଫଦା ସବୁ ଯୋଗଉଛି ଆଉ ଲିପୁନୁ ଛେଚିବାରେ ବିଜି ଅଛି। ଆଉ ଜୟନ୍ତ, କ'ଣ କହୁନୁ?
କଣ କହିବି, ଆସିବାରେ ସବୁ ଭୋଜି ଖାଇବାକୁ।
ଡାକି କରିସାରିଲା ପରେ।
ଆଉ ସରିନି, ଚାଲିଛି ନା।
ମାନେ ଚାରିଆଡ଼େ ବର୍ଷା ହେଇଛି, ଓଦା ହେଇକି ପୁରା ଛିନଛତ୍ର ହେଇଯାଇଛି। ଦେଖ, ବର୍ଷା ହେଇକି ଚାରିଆଡ଼େ ପୁରା ଓଦାରେ ଛିନଛତ୍ର। ଆଉ କାଠ ବହୁତ କଷ୍ଟରେ ମିଳିଲା, ତ ଜୟନ୍ତକୁ କହିଥିଲୁ, ଆମେ ଜୟନ୍ତ ଘର ଘରୁ କାଠ ଧରିକି ଆସିଛୁ।
ଏଇଟା କେତେ ଚୁନା ବସେଇବି ଯାଇକି।
Hi guys.
ଆଉ ମାନେ ଲିପୁନୁ ବର୍ତ୍ତମାନ ଚୁଲି ଲଗେଇବ, ଚୁଲି ରୋଷେଇ କରିବ, ସେଥିପାଇଁ ଜୟନ୍ତକୁ ତା କାମ ଦେଇଦେଲା। ହଁ, କ'ଣ ହବ ମୁଁ?
କାନା, ଏଇଟା ଟିକେ ଧରିକି ଆଇଲୁ ଇଆଡ଼େ। ଏ ତ ମଝିରେ ଥୋଇଦେ।
ତ ଏବେ କରେଇ ବସି ଯାଇଛି, ତାପରେ ସବୁ ମସଲା ମସଲି ପଡ଼ିବ। ମାନେ ସାଙ୍ଗସାଥି ମାନଙ୍କ ହାତରେ ମାନେ ଭୋଜି କରିବା ପାଇଁ ବଢ଼ିଆ ଲୋକେସନ୍ ଏଇଟା। ଏଇଟା ଆମ ଖଣ୍ଡପଡ଼ାରେ ଅଛି ଏଇ ଲୋକେସନ୍ଟା, ମା ପାଟଚଣ୍ଡୀ। ତ ମାନେ ଏଇଠି ବ୍ୟାଚ୍ ଫିଷ୍ଟ କରିପାରିବେ, ମାନେ ଯାହା ବି ହେଲେ ବି ସବୁ କିଛି ଭୋଜି କରିପାରିବେ।
ଟମାଟୋ ମନେ ନାହିଁ।
ସବୁ ଆସିଲା, ଟମାଟୋ ଆସିଲାନି। ତ ଟମାଟୋ ଆଣିବା ପାଇଁ କାହାର ମନେ ନାହିଁ। ଗୀତ ଫିତ ଲଗେଇକି ପୁରା ଆଜି ରଡ଼ ପୁରା ଆଜି ମାନେ ଭିଡ଼ିଓଟା ପୁରା ମଜାଦାର ହେବାକୁ ଯାଉଛି। ଚାଲ, ମା ପାଟଚଣ୍ଡୀ ଉପରୁ ତମକୁ ଦେଖେଇ ଦେଉଛି, ଉପରୁ କେମିତି ଦେଖାଯାଉଛି। ଭୋଜି କରିବା ପାଇଁ ବଢ଼ିଆ ଲୋକେସନ୍। ଦେଖ, ଗାଡ଼ି ଫାଡ଼ି ଏଇଠି ଥୋଇବ। ତ ଏଇଠି ଗେଟ୍ଟା କିଛି ଏମିତି। ଆଉ କ'ଣ କହୁଛୁ ଲିପୁନୁ?
ଗରମ ହେଲାଣି ପ୍ରବଳ।
ଚିକେନଟା ଧୁଆ ସରିଲାଣି?
ନାଇଁ।
ଧୋଇ ଦେଉଛୁ ଆଉ। ଏଠି ଚିକେନ।
ଧୁଆ ଯାଇକିରି କଣ ଚିକେନ। ଦେଖ ଭାଇ, ଗୋଟେ ପିଲାଟା କିଛି କାମ କରିନଥିଲା ବୋଲି ତାକୁ ଦିଆହେଇଛି ଚିକେନ ଧୋଇବାକୁ। ହାଣ୍ଡି ଖାଇଲେ ବାସନ ମାଜ, ଏ ହାଣ୍ଡି ଖାଇଲେ କହୁছে, ଭୋଜି ଖାଇଲେ ବାସନ ମାଜ।
ରହ ରହ ରହ।
ଆଉ ଯେଉଁମାନେ ଭୋଜି ଖାଇବାକୁ ଆସ।
ଏ କଲା ଆଡ଼େ।
ଆଉ ଧୀରେ ମାରେ, କେତେ ଜୋରେ ମାରେ, ସବୁ ଭସେଇ ଦଉଛି ଯାହା ଲାଗିଲା, ମାନେ ସବୁ ଭସେଇ ଦବ ପାଣି ମାରିକି। ଧୁଆ ଧୁଇ ସବୁ ସଇଲା, ଏବେ ପଡ଼ିବ। ଧୁଆ ଧୁଇ ସଇଲା।
ରୋଷେଇ ଭାଇନା, ଟିକେ ହାଇ କରିଦିଅନ୍ତୁ।
ତ ଚିକେନ ଧୁଆ ଧୁଇ ସଇଲା, ବର୍ତ୍ତମାନ ରୋଷେଇ ଅଧା ଅଧି ସଇଲାଣି।
ଏ ବିଲଟାକୁ ତୋଡ଼େ।
ମାନେ ଗୋଟେ ଭିରୁଟି ଲିପୁନକୁ ହଇରାଣ କରିସାରିଲାଣି, ଆଉ ଧରା ପଡ଼ିବ ଯଦି ଭିରୁଟା ତା ବେକ ମୋଡ଼ିକି ପକେଇଦେବି।
ଡାଇରେକ୍ଟ ଏଇଥିରେ ପଡ଼ିବ।
ଡାଇରେକ୍ଟ ଚିକେନରେ ପଡ଼ିବ ଭିରୁଟା। ଆଳୁ ଗୁଡ଼ାକ ବାହାର କରୁଛି ଗୋଟେ ଥାଳିକି।
ଏ ଦେଖିକି।
ମସଲା ଲାଗିଗଲାଣି, ବହୁତ ନିଆଁ ଜଳୁଛି ତ ମସଲା ଲାଗିଗଲାଣି କରେଇରେ।
ବୁଝି।
ହଁ, ପି ପି।
ଭରସା ନାହିଁ କି।
ପି। ମାନେ ମାଜା ପିଇବ ଯେ ତାକୁ ଡର ଲାଗିଲାଣି, ତାକୁ କହୁଛି ସେ ଭରସା ନାହିଁ। ସେ ଭାବୁଛି ମାନେ ମାଜାରେ ଆମେ କଣ ମିଶେଇ ଦେଇଛୁ।
ବୋତଲରେ ମିଶିଛି ନା ମିଶିନି?
ବଡ଼ ରୋଷେଇଆ ଅଛନ୍ତି, ମୁଁ ଆଉ ରୋଷେଇ କରିବି, ଜୟନ୍ତ ମତେ କହୁଛି।
ହଁ, ଧରିକି ସାରି।
ବର୍ତ୍ତମାନ ଚିକେନ ତ ସରିଲା, ତ ଭାତ ଆମେ ରାନ୍ଧିବୁନୁ, ଆମେ ଆଣିକି ଆସିବୁ ଗୋଟେ ହୋଟେଲରୁ। ଚାଲ ଭାତ ପାଇଁ ଯିବା। ଏ ଭାତ ଆଣିକି ଆମେ ଆସିବୁ ହେରି। ତ ବଢ଼ା ଚାଲିଛି। ଜୟନ୍ତ।
ସାର୍ ଆମର ଉଠେଇଦେଲେ ଭାତ ସବୁ ଯାକ ହୋଟେଲ ଭାତ।
ଗୋଟେ ନେଇକିରେ 5 ଫୁଲ ଗିଲାସ ହେଲେ ଦିଟା ପ୍ୟାକ୍ ଚଳିବ।
ତ ବର୍ତ୍ତମାନ ଖିଆ ସରିଲା, ଆଉ ଜୟନ୍ତ ମନା କରୁଛି ଖାଇବନି, ଯେଇ ଦେଲେ ବି ତାକୁ ଖାଇବାକୁ ପଡିବ। ମାନେ ନ ଖାଇଲେ ତା କାନ୍ଦିରେ ସବୁ ଭର୍ତ୍ତି କରାହବ, ସେ ଖାଇବ ସେଇ ଦେଲେ। ସେ ଯେତେ ସମୟ କହିବ ଆମେ ସେତେ ସମୟ ବସିବୁ, ସେ ସବୁ ଖାଇବ ଯିବ। ତ ଖିଆ ସରିବ। ବର୍ତ୍ତମାନ ବାସନ ଧୁଆ ଧୁଇ ଦାୟିତ୍ୱ ଦିଆହବ ଜୟନ୍ତ, ଯଦି ନ ଖାଇବ ସବୁ। ବର୍ତ୍ତମାନ ଖିଆ ଖିଇ ସବୁ ସରିଲା, ଆଉ ଲିପୁନୁ ଗୋଟା ଗୋଟି କରିକି ପଲିଥିନ ଭିତରେ ପୁରଉଛି, ନବ ସେ ଘରକୁ। ଆଉ ତାପରେ ଧୁଆ ଧୁଇ ଡ୍ୟୁଟି ଦିଆହବ ଜୟନ୍ତକୁ, ଜୟନ୍ତକୁ ଦିଆହବ ଧୁଆ ଧୁଇ ଡ୍ୟୁଟି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏ ଦୂର।
ବୟସ ପକେଇ ଦଉଥିଲା। ଆଉ ଶିଖିଛୁ ତ, ଆଉ କଣ ଶିଖିନୁ କଣ?
ଗୋର ତାହେଲେ ମାନୁନଥିଲେ, ଆଉ ସବୁ ହାତ କଳା ହେଇଗଲାଣି, ହାତ କଳା। ତ ମାନେ ଜୟନ୍ତକୁ କହିଥିଲି ମଜାମଜି କରିବା ପାଇଁ, ଜୟନ୍ତ ମୋତେ ଦେଇଦେଲା ମଜାମଜି କରିବାକୁ, ହାତ ଫାତ କଳା ପଡ଼ିଗଲାଣି। ଆଉ ଲିପୁନ ହେରିକା ସବୁ ଏଠି ବସିଛନ୍ତି, ଖିଆଖି ସରିଲାଣି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।